ମୁଁ ଗାଧେଇ ପାଧେଇ ଆସିଗଲି। ଆଉ ସେଠି ଥିଲାବେଳେ ତ ମୁଁ ଭୁବନେଶ୍ୱରରେ ଦେଖିଥିବେ ଆପଣ, ମୁଁ ଲେଟ୍ରେ ଗାଧାଏ, କିନ୍ତୁ ଏଠି ତ ଜଲ୍ଦି ଗାଧେଇବାକୁ ପଡ଼ିବ। ତ ମୁଁ ଗାଧେଇ ପାଧେଇ ଆସିଗଲି। ଏଠି ଟିକେ ମୋତେ କମ୍ଫର୍ଟେବୁଲ୍ ହେଉନି ଭିଡ଼ିଓ ବନେଇବାକୁ। ଯାହା ସମ୍ଭବ ହେଉଛି ଯେତିକି ମୁଁ ବନେଇ ପାରୁଛି। ଏଠି ଗୋଟେ ସଂକୀର୍ତ୍ତନ ହେଉଛି, ଶୁଣିପାରୁଥିବେ, ହରେ ରାମ ହରେ କୃଷ୍ଣ। ତ ସେଇଥିପାଇଁ ଟିକେ ମୋ ଭଏସ୍ଟା ଭଲସେ ଆସୁନଥିବ।
ଏଠି ଦେଖନ୍ତୁ, ଆମର ଆଜି ପିଠା ହେବ, ସେ ପାଇଁ ଚାଲିଛି ପ୍ରସ୍ତୁତି। ଦୀପା ମାନେ ମୋ ସାନ ଯା, ସିଏ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି ଆଉ ମାମା ବସିକି ଚାଉଳ ଚୁନା ଚଲାଉଛନ୍ତି। ଆଜି ଆମର ହେବ ଲାଉ ପୋଡ଼ ପିଠା। ତ କଦଳୀ ପତ୍ର କାଟିକି ରଖିଛନ୍ତି ମାମା।
ଏଇଟା କ'ଣ? ଓ, ମୁଁ କହିବି ଏଇଟା କ'ଣ ଧରୁଛି? ବେଲୁନଟା କି?
ଏଠି ମାମା ତାଙ୍କର ପୋଡ଼ ପିଠାର ପ୍ରସ୍ତୁତି ଚଲେଇଛନ୍ତି।
କ'ଣ କହିଲେ? ଆଚ୍ଛା, ମୁଁ ଭାବିଲି ଏଇଟା ଗୋଟେ ଆମ୍ବ ବୋଲି।
କଞ୍ଚା।
ଆଉ କିଛି ଦିନ ପରେ ଆମ୍ବ ହବ। ତୁ ପାଠ ସାଠ ପଢୁଛୁ ନା ଖାଲି ଏମିତି କଥା କହୁଛୁ ସାର୍?
ସବୁ କଥା କହୁଛି।
ପାଠ ପଢୁନୁ କାହିଁକି? ମୂର୍ଖ ହବୁ? ମୂର୍ଖ ହେଇ
କଣ କରିବୁ ତୁ ପାଠ ନ ପଢିଲେ? କଣ କରିବୁ? ପାଠ ନ ପଢିଲେ କଣ କରିବୁ? ବାପା କଣ କହିଛନ୍ତି?
ପାଠ ନ ପଢ଼ିଲେ ବାପା କହିଛି ସ୍କୁଲରେ ହଷ୍ଟେଲରେ ଛାଡ଼ିଦେବେ।
ଆଉ ମୁଁ ତ କହିଛି ହଷ୍ଟେଲରେ ଛାଡ଼ିଦେବ। ଆଉ ବାପା କଣ କହିଛନ୍ତି?
ବାପା ସ୍କୁଲରେ ଛାଡ଼ିଦେବେ।
ବାପା କଣ କହିଛନ୍ତି? ଯୋଉ କଥାଟା ସତ କଥାଟା କହ।
ମନେ ନାହିଁ।
ମନେ ନାହିଁ। କହିଲେ ପେଟ୍ରୋଲ ପମ୍ପରେ ଠିଆ କରିଦେବି, ତେଲ ପୁରେଇବୁ ସେ ଗାଡ଼ିରେ।
ସେ ତ ମୁନୁଲି ତ ଭାବିଛି ସିରିୟସଲି ସେ ସତରେ ଠିଆ ହବ ବୋଧେ।
ମୁଁ ବି ଠିଆ ହେବି।
ତ ଦି ହଁ ବାସ୍।
ହଁ ବାସ୍, ଆଉ ପଇସା ରହିଯିବ।
ତ ଭାଇ ସେଠି ଝାଡ଼ୁ ଫାଡ଼ୁ କରିବ।
ଆମ ଦୁଇ ଜଣ ଠିଆ ହେବା।
ହଁ ବାବା, ପୁରା ଖୁସି ହେଇଗଲି।
ଭାଇ ଆଉ ମୁଁ।
ଆଉ ତ ଦେଇ କ'ଣ କରିବ ସେଠି?
ଦେଇ ସେଠି ଝାଡ଼ୁ ଫାଡ଼ୁ କରିବ। ନହେଲେ ସିଏ ତେଲ ପୁରେଇବ, ଆମେ ଠିଆ ହେବା। ଯଦି ବନ୍ଦ ଧରିକି ଠିଆ ହେବା। ଯଦି କିଏ ଯଦି ମନା କରିବ, ନା ମୋର ପଇସା ନାହିଁ, ତୁ ଖାଇଦେ, ମୁଁ ପଳଉଛି, ତାକୁ ବନ୍ଦ ମାରିଦେବି।
ମନକୁ ମନ କେତେ କଥା କହୁଛି।
ହେଇଯାଅ ମା ପାଖରେ, ମା ପାଖରେ ଯାଅ, ଯା ମା ପାଖରେ ଗେଲ ହେଇଯା। ହେଇ ରେ ହେଇ ଗେଲ ଦୀପାକୁ ଦେଖିବି। ତ ଆଜି ଯାଉଛି ଶାଶୁ ଘରୁ ଆମ ଘରକୁ। ଆମ ଘରେ ଗୋଟେ ଦିନ ରହିବି ସେଠି, ତାପରେ ପୁଣି ଭୁବନେଶ୍ୱର ଆମେ ରିଟର୍ଣ୍ଣ କରିବୁ। ଏବେ ଆମେ ଯାଉଛୁ ମୋ ଭଉଣୀ ଘରକୁ। ମଝିଆ ଭଉଣୀ ବାଲେଶ୍ୱରରେ ରହୁଛି। ତ ତାଙ୍କ ଘରକୁ ଯାଇକି ତା ଝିଅକୁ ଆଉ ତାକୁ ନେଇକି ଯିବାର ଥିଲା, କିନ୍ତୁ ତାର କ'ଣ କାମ ଥିଲା, ସେ ମନା କଲା ଯିବନି। ତ ତା ଝିଅକୁ ଆମେ ନେଇକି ଯାଉଛୁ। ମାଙ୍କିଡ଼ି କହିଲା ପରେ ଆସିବ, କିନ୍ତୁ ଆଉ ଆସିଲାନି।
11ଟା ବେଳକୁ।
କାହିଁକି କି?
ମୋର କାମ ଅଛି, ଜଣେ ପ୍ରଡକ୍ଟ ନେବା ପାଇଁ ଆସିବ। ମୋର ଆଉ ହଉନି, ମୁଁ କ'ଣ କରିବି?
ଚାଲ ଚାଲ ଚାଲ।
ସେ ମୁହଁ ଲୁଚେଇ।
କ'ଣ କହିଲୁ ଗୁପଚୁପ ବାଲାକୁ?
ଗୁପଚୁପ ବାଲା କହିଲେ ଗୋଟେ ଆଇସ୍କ୍ରିମ ଦେଲ, ସିଏ ବି ହସୁଛି।
ପାଗଳ, ଆଉ କ'ଣ କରିବ? ଏବେ ଦେଖନ୍ତୁ, ଆମେ ରେମୁଣା ପହଞ୍ଚିଗଲୁଣି। ଆଉ ମା ତେନ୍ତୁଳିଆଙ୍କ ମନ୍ଦିର ଏଇଠି। ମା ତେନ୍ତୁଳିଆ ପ୍ରତ୍ୟକ୍ଷ ଦେବୀ, ତାଙ୍କ ପାଖରେ ସବୁ ମାନସିକ ପୂରଣ ହୁଏ। ଏବେ ଆମେ ପହଞ୍ଚି ଯାଇଛୁ ରେମୁଣା ଗୋଲି। ଯେଉଁମାନେ ବାଲେଶ୍ୱର ଲୋକ କି ଅନ୍ୟମାନେ ବି କିଛି କିଛି ଜାଣିଥିବେ ରେମୁଣା ଗୋଲେଇ ବିଷୟରେ। ଆଉ ତାପରେ ଆମ ଘର ଆସିଯିବ। ଆମ ଘର ଆକ୍ଚୁଆଲି କଳମା। ଏବେ ଆସିକି ଆମ ଗାଁ ପହଞ୍ଚିଗଲି ମୁଁ। ଆଉ ଏଇଟା ହେଲା ଆମ ଗାଁ କଳମା ଛକ। ମୋ ବାପାଙ୍କ ଏଇ ଛକରେ ଦୋକାନ ଅଛି। ଦେଖିବେ, ବାପା ଆସିବେ ଆମକୁ ଦେଖିକି ଗାଡ଼ି ପାଖକୁ। ଆଉ ଆମ ଘର ପହଞ୍ଚିବାକୁ ବହୁତ ଅଳ୍ପ ଦୂର ଅଛି। ଏଇଠି ଦେଖିବେ ଆମ ଗାଁର ଯେଉଁ ଦେବୀ, ଆମର ଗ୍ରାମ ଦେବତୀ ମା ପଶ୍ଚିମାଙ୍କ ମନ୍ଦିର। ବାସ୍, ଏବେ ଆମ ଘର ପହଞ୍ଚିଗଲା।
ମୋ ବୋଉକୁ ଦେଖନ୍ତୁ, ପୁରା ଗେଟ୍ ପାଖରେ ଗେଟ୍ ଖୋଲିକି ରେଡ଼ି। ଜ୍ୱାଇଁ କେମିତି ଆସିକି ଆଉ କଷ୍ଟ କରିକି ଗେଟ୍ ନ ଖୋଲନ୍ତୁ, ଗାଡ଼ିଟାକୁ ସହଜରେ କେମିତି ଭର୍ତ୍ତି କରିବେ ଘରେ, ତାର ସେଇ ଚିନ୍ତା। ବୋଉ ଦେଖେଇଦେବି ତତେ।
ତୁ ଖାଲି ଫଟୋ ଉଠା।
ଦେଖନ୍ତୁ, ଆମର ଏଠି କ'ଣ ଖିଆ ଚାଲିଛି। ସମସ୍ତେ ବସିକି ଖାଉଛୁ। ଆମେ ତ ବାଲେଶ୍ୱରିଆ ଜାଣିଛନ୍ତି ତ, ଆମ ପ୍ରଧାନ ଖାଦ୍ୟ ମୁଢ଼ି। ମୁଢ଼ି, ମଟର ତରକାରୀ, ମିଠା ଆଉ ମାଛ ଭାଜିକି ଦେଇଛି ତାଙ୍କୁ ବୋଉ। ସମସ୍ତଙ୍କ ଖିଆ ସରିଲା, ଏବେ ମୁଁ ବସିକି ଖାଉଛି। ଏଠି ତାଙ୍କର ପିଲାମାନେ ବସିକି ବି ଖାଉଛନ୍ତି। ବାପା ବସିଛନ୍ତି ଖଟ ଉପରେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଆଜି ମାଛ ତରକାରୀ, ଶାଗ ଭଜା, ଆଉ କ'ଣ ଗୋଟେ ହେଇଥିଲା, କିନ୍ତୁ ପିଲାମାନେ ଖାଉନଥିଲେ। ପୁଅ ତ ମାଛ ବି ଖାଉନି, ସେଥିପାଇଁ ଅଣ୍ଡା ଖାଉଛି ସିଏ। ଆଜି ମାଛ ତରକାରୀ ମୁଁ ବନେଇଥିଲି ଆଉ ବାପା ଖାଇକି କହିଲେ ବହୁତ ଟେଷ୍ଟି ହେଇଛି। ଆଉ ଶୁଣିକି ମୋତେ ବି ଭାରି ଖୁସି ଲାଗିଥିଲା।
ଏଇଟା ମୋ ଘର।
ଆମ ଘର ସାମ୍ନାରେ ପୁରା ଏମିତି ରୋଡ଼ଟେ ଯାଇଛି ଆଉ ତା ସାମ୍ନାକୁ ଏମିତି ବିଲ ସବୁ ଅଛି।
Cotton candy, please, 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 cotton candy, cotton candy, cotton candy, please, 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 please.
ନା।
Please, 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 cotton candy, cotton candy, cotton candy. ସେ
ବହୁତ ଖରାରେ ବାପା ଚାହିଁ ହଉନି।
ଆରେ ଚାଲ, ମାମୁନ ପଳେଇବ।
ଦେଖ, ସବୁବେଳେ ଏଇଠି ଛିଡ଼ା ହେଇଥାଏ ଏମିତି, ବୁଝିଲୁ?
କାଇଁ ଏମିତି ଛିଡ଼ା ହେଲୁନି?
କୁନୁ।
ଛିଡ଼ା ହେଇଥାଏ ଏଇଠି, ବସେ ଏମିତି। ଆଉ କୋଉଠି ଯିବା?
କୁଆଡ଼େ ଗଲା ତମମାନେ? ये हम है और ये हमारी पारी हो रही है।
ମୋ ବୋଉ ଲଗେଇଛି ଧନିଆ ପତର। ହୁଁ।
ଚମଡ଼ାକୁ ଆଗେ ଦେଖ।
ଆଉ ବୁଢ଼ୀ ହେଲୁଣି, ଚମଡ଼ା ଏମିତି ହବନି।
ଆଉ ଚୁଡ଼ିର କିସ ଅଛି?
ମୋ ବୋଉ ମୋତେ ପାନ ଦେଇଛି, ମୁଁ ଖାଉଛି। ମାମୁନର ଚାନ୍ଦର ଦୁନିଆ ଖରାପ କଲର ମିଶା ହେଇଛି। ଏଟା କାହିଁ ଖାଉଛ ତାକୁ?
ଭଲ ଲାଗୁଛି ଆମକୁ।
ସେ
ଖା ତାକୁ।
ନା, ଖାଇବିନି।
ଆଉ ତାକୁ ଆଣିଛୁ କାହିଁ? ଦେଖିବୁ ନା?
ଫଟୋ ଉଠେଇବା, ମୋର ଏଟା ଖୋଲୁ ହିଁ ନାହିଁ। इसको फेंक दो।
3:30 ହେଲା, ଆସୁନ।
କାହିଁକି ଯିବେ ବାବା? ଇଏ ତ ଗୋଟେ ଯେମିତି ନବା।
ରହ ଟିକେ, ଖାଇଗଲାଣି।
ଏଟା ମୁଗ କୁନୁ ରଖିଥିଲା।
ଆଜ୍ଞା।
ତମେ ଖାଇଦିଅ ଏଟା।
ଆଉ ଗୋଟେ ଉଠେଇବା, ଆଉ ଗୋଟେ ଉଠେଇବା।
କି ଯାଉଛି?
ବେ, ଏଠି କ'ଣ ଚାଲିଛି?
ଫଟୋ।
Photo shooting.
ଆମ ଫଟୋକୁ କ'ଣ କହିବି ଆଉ? ଇଏ କ'ଣ?
ଦେଖା, ଦେଖା, ତୋର ଦେଖା।
ରହ, ଏଇଠୁ କାମୁଡ଼ କାମୁଡ଼।
ଦେଖିଆ କ'ଣ ଅଲଗା।
ତୋର ସବୁଠୁ ବେଶୀ ଟେଷ୍ଟି ଲାଗୁଛି।
ମତେ ଦେଖା।
हमको तुम भाई बहन।
ମୁଁ ବି ତୋର ବହନ।
ବେ, ଇଏ ଡବଲ ଲାଭ, ଇଏ ଦି ଜଣ। ଇଏ କ'ଣ?
ତୁ ଏତେ ଟିକେ ଟିକେ
बड़े कंजूस।
ବାବା ଲୋ, କି ପ୍ରେମ!
ତୋର ସବୁଠୁ ବେଶୀ।
ମିଷ୍ଟି ଖା।
ଦେଖିଆ ଟିକେ ଶୁଙ୍ଘେ, କାହାର ଭଲ ଲାଗୁଛି। ଆମେ ଏବେ ବିଲକୁ ଆସିଛୁ। ମୁଁ ବି ଆସିଛି ବିଲକୁ, ବୁଲୁଛି ବିଲରେ। କୁଆଡ଼େ ଯାଉଛ? ଯାଅନି ଏତେ ଦୂର। ମୋ ଭଉଣୀମାନେ କେହି ଆସିନାହାନ୍ତି, ମୋତେ କିଛି ଭଲ ଲାଗୁନି। କୁଆଡ଼େ ଯାଉଛ? ସାପ, ସାପ, ସାପ ବାହାରିଲା। ତମର ଏଠି ମୋ ଭଉଣୀ ଆସିନାହାନ୍ତି ଯୋଗୁ ତମେମାନେ ଏତେ ମଜା କରୁଛ ନା? ବାଦାମ, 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 କଞ୍ଚା ବାଦାମ, ପାଚିଲା ବାଦାମ। ଛେଳି ଛୁଆ ଦୌଡ଼ି ଦୌଡ଼ି ଆଇଲେ ଲା। ହୁଁ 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 ସତରେ ଗାଁ ପରିବେଶ କେତେ ସୁନ୍ଦର ନା? ଆକ୍ଚୁଆଲି ଆଜି ବହୁତ ଦିନ ପରେ ମୁଁ ଆମ ଗାଁକୁ ଆସିଛି। ଦେଖନ୍ତୁ ମୋ ଗାଁ କେତେ ସୁନ୍ଦର। ବହୁତ ସାରା ଚେଞ୍ଜେସ୍ ହେଇଗଲାଣି। ମୁଁ ଛୋଟବେଳେ ଗାଁର ଯେମିତି ପରିବେଶ ଥିଲା, ସେମିତି ଆଉ ନାହିଁ। ବହୁତ ସାରା ଚେଞ୍ଜେସ୍। ଏଗୁଡ଼ାକ ପୁରା ଫାଙ୍କା ଥିଲା, ବହୁତ ସାରା ଘର ହେଇଯାଇଛି ବିଲରେ। ଆହୁରି ସେପଟେ ଦେଖନ୍ତୁ କ'ଣ ସବୁ ହେଲାଣି। ସେଟା କ'ଣ ହେଉଛି ମୁଁ ବି ନିଜେ ଜାଣେନି। କୁକୁଡ଼ା ଦେଖନ୍ତୁ, ଛେଳି ଦେଖନ୍ତୁ। କୁଆଡ଼େ ପଳେଇଲେଣି? କାହାନ୍ତି? ହଁ, ଏଇ ଦେଖାଯାଉଛନ୍ତି କେତେ। ଦେଖ, ମୁଁ ବି ଆମ ଘରଠୁ କେତେ ଦୂରକୁ ପଳେଇ ଆସିଲିଣି। ଦେଖନ୍ତୁ, ସେଇଟା ଆମ ଘର।
ଆଉ ମୁଁ ଏଠି ବିଲରେ ଆସିକି କ'ଣ କରୁଛି ଦେଖନ୍ତୁ। ପିତା ଶାଗ ତୋଳିଛି। ବହୁତ ସାରା ପିତା ଶାଗ ହେଇଛି। ମୁଁ ଏତିକି ତୋଳି ସାରିଲିଣି, ଆଉ ଅଳ୍ପ ଟିକେ ତୋଳିକି ନେଇକି ଯିବି, ପତୁଆ ବନେଇବି ତାକୁ।
Is it take a bag? Is it take a bag? ମୁଁ ବିନା ହେଲମେଟରେ ଗାଡ଼ି ଚଲାଉଛି, ଫାଇନ୍ ପଡ଼ିବନି।
ଦେଖନ୍ତୁ, ମୁଁ ଏଠି ମସଲା କଷୁଛି। ଏଠି ଲାଇଟ୍ ଟିକେ ଆସୁନି ତ। ଏଠି ମୁଁ ମସଲା କଷୁଛି। ଏବେ ଚିକେନ୍ ଆସିକି ଅଛି। ଆଜି ଚିକେନ୍ ତରକାରୀ ହବ।
ଏ ପରୀକ୍ଷାକୁ ଯେ ଦମ୍ଭର ଆଉ ସାହସ
ତାଙ୍କୁ ଦେଖରେ, ତାଙ୍କୁ ଟିକେ ଦବନି ନା?
ମୋ ନାଚରେ।
ଦେଖନ୍ତୁ, ଠେକୁଆ, ଏ ବିଲେଇ।
ମିଳିବନି ଖାଇବାକୁ, ଯା।
ବିଜନେସ୍ ମ୍ୟାନ୍ ଅଫ the year ସମ୍ମାନ ପାଇବାକୁ ଯାଉଛନ୍ତି ଶ୍ରୀ କରଣ ସିଂ।
ମିସେସ୍ ସିଂ, ଆପଣ କଣ ସତରେ ଭାବନ୍ତି ଯେ ଆପଣଙ୍କ ହଜବେଣ୍ଡଙ୍କର ଏଇ ଆୱାର୍ଡଟା ପାଇବାର ଯୋଗ୍ୟତା ଅଛି?
ଆପଣ
ଟିଭିଟା କ'ଣ କ୍ୟାମେରାରେ ଏମିତି ଦେଖାଯାଉଛି?
ଆପଣଙ୍କ ୱାଇଫର ସପୋର୍ଟକୁ ଛାଡ଼ିଦେଲେ କେହି ମନେ ବି ପକେଇବେନି।
ହଲିଲା ଭଳିଆ। ତା ସାଙ୍ଗ ପଳେଇଲା, ସେ ବସିଛି।
ଏଇଠି ଦେଖନ୍ତୁ, ଆମେ ସବୁ ଯିବାକୁ ବାହାରିଲୁଣି। ଆଉ ମୋ ବୋଉ ବସିକି ଏଠି ଚା ପିଉଛି, ବାପା ପାନ ବନଉଛନ୍ତି। ଆଉ ବୋଉ ରାଗୁଛି କାହିଁ? ସିଏ ଭାବୁଛି ମୁଁ ତା ଫଟୋ ଉଠାଉଛି। ସେ ଜାଣିପାରୁନି ଯେ ମୁଁ ଭିଡ଼ିଓ ବନଉଛି ବ୍ଲଗ୍ ପାଇଁ। ଆଉ ସେଇଥିପାଇଁ ରାଗୁଛି, କହୁଛି ସବୁବେଳେ କ'ଣ ମୁଁ ଫଟୋ ଉଠାଉଛି, ମୁଁ ଭଲ ଦେଖାଯାଉନି, ମୋ ଫଟୋ ଉଠାନା।
ରାଗି ଯାଉଛି ଅଜାଙ୍କ ଉପରେ।
ଅଜାକୁ
ତୁ ଚୁପ୍ ରହ।
ତାଙ୍କୁ ବୁଝା ହଉଛି ଅଜାକୁ।
ଭିଡ଼ିଓ, ହଁ, ଭିଡ଼ିଓ ଅନ୍।
ଚାନ୍ଦ, ତୁ ଗାଡ଼ି ପଛରେ ଦୌଡ଼ିକି ଆ। ଏଠି ଦେଖନ୍ତୁ, ମୋ ପୁଅ କେମିତି ମୋ ବୋଉ ପାଖରେ ଗେଲ ହେଉଛି। ଆମର ଯିବା ଟାଇମ୍ ଏବେ ଆସିଗଲା, ତ ଯିବାକୁ ତ ପଡ଼ିବ। ମନ ଦୁଃଖ ହେଲେ ଆଉ କ'ଣ କରିବା? ତ ସେଦିନ ଆମେ ଯେଉଁଦିନ ଆସିଲୁ, ସେଦିନ ଆକ୍ଚୁଆଲି 9th ଫେବୃଆରୀ ଥିଲା, ମୋ ହଜବେଣ୍ଡଙ୍କର ବାର୍ଥଡ଼େ ଥିଲା। ଆଉ ଆମେ ସକାଳେ ସକାଳେ ପଳେଇ ଆସିଲୁ। ବୋଉ ମୋତେ ତା ପୂର୍ବ ଦିନ ଆକ୍ଚୁଆଲି ବହୁତ କହିଛି, ଯା ଯା, ତାଙ୍କ ବାର୍ଥଡ଼େ, ତୁ କ'ଣ ଗୋଟେ ଡ୍ରେସ୍ ନେଇକି ଆସେ, ମୁଁ ପଇସା ଦେବି ତୋତେ। ଆଉ ମୁଁ କିନ୍ତୁ ଜାଣି ଶୁଣିକି ଗଲିନି। ଆଉ ସିଏ ବିଚରା କିଛି ଆଣିପାରିଲାନି। ଆଉ ଏତେ ସକାଳେ ବି ଆମେ ଆସିଲୁ, ସେ କ'ଣ ବନେଇବ, ସେଥିପାଇଁ ପୁରୀ ଆଉ ତରକାରୀ ବନେଇ ଦେଇଥିଲା। ଆମେ ଖାଇକି ଆସିଲୁ। ଆଜି ମୋ ପତି ବାବୁଙ୍କର ହ୍ୟାପି ବାର୍ଥଡେ। ପତି ବାବୁ ଦେଖାଉଛନ୍ତି ତ? ଆମର ଗିଫ୍ଟ ସବୁ ଘରେ ଅଛି, ଆମେ ଗଲେ ତାଙ୍କୁ ଦବା ଗିଫ୍ଟ। ଆଜି ସକାଳଟାରେ ଆଉ କ'ଣ କରାଯିବ? ଆପଣ ପଳେଇବେ? କ'ଣ କିଛି କୁହନ୍ତୁ ଗୋଟେ ଆଜି।
କଣ କହିବି?
ତମ ଭଉଣୀକୁ
ମୁଁ ମୋ ଦିଦିକୁ ବହୁତ ଭଲ ପାଏ ବାସ୍।
ଆକୁ ମିସ୍ କରିବ।
ସେଟା ଗୋଟେ ପଚାରିବା ବାଲା, ମାନେ କହିବା ବାଲା କଥା।
Miss you, miss you Chand, miss.
ଦୋକାନ ଗୁଡ଼ା ଖୋଲି ଚାନ୍ଦ ଗୋଟେ ଚକୋଲେଟ୍
ତତେ କିଛି ଗୋଟେ ପଠଉଛି ରହ।
ଚାନ୍ଦ ଗୋଟେ ପଇସା।
ତତେ ପଠଉଛି।
ଚକୋଲେଟ୍ ଦେ। ସ୍ୱାମୀ କୁଆଡ଼େ ଗଲେ?
ସ୍ୱାମୀ ଯାଇଛନ୍ତି ତାଙ୍କ ଝିଆରୀ ପାଇଁ ଚକୋଲେଟ୍ ଆଣିବାକୁ।
ସ୍ୱାମୀ। ସ୍ୱାମୀ।
खुशी, डर, खौफ और सदमा क्या होता है?
तेरी झलक शर्फी।
ମତେ ଇଣ୍ଟରନେଟ୍ କାଟି ଦେଇଛୁ ନା ତୁ?
ଚକୋଲେଟ୍ ଆଣିଛନ୍ତି।
ମଉସା ଯାଇକି ଝିଆରୀ ପାଇଁ ଚକୋଲେଟ୍ ନେଇ ଆସିଛନ୍ତି।
ତମମାନଙ୍କ ପାଇଁ ଦେବିନି କି?
ନା ନା, ମୁଁ ଏଇ ଚକୋଲେଟ୍
ହ୍ୟାପି ଚକୋଲେଟ୍ ଡେ। ମତେ ନାହିଁ, ମୋର ଗୋଟେ କିଛି ମାନେ ଇଜ୍ଜତ ନାହିଁ।
ମୁଁ ଘରକୁ ଯାଇକି ଚକୋଲେଟ୍ ନେବି, ଏଟାରେ ମୋ ମନ ଖୁସି।
ମତେ ଗୋଟେ ଦେଲନି ବନ୍ଧୁ, ତମେ ପଳେଇଲ।
କେତେ କି ସେଠି 4ଟା। ହଁ, ନା ନା, ମୁଁ ଆସିଲି ଗାଁକୁ, ଏଇ ବାହାରୁଛି, ପହଞ୍ଚିକି ଭୁବନେଶ୍ୱରରେ ପୁଣି କାମ କରିବି ଆଉ।
ମତେ କାହିଁ ମୁଁ ଦେଖୁଛି।
କଣ? ହଁ।
କଣ?
ହଁ, ହଉ, ରଖୁଛି।
କହିଲୁନି ମୋ ପାଖରେ ତମେ ଆସିଲନି ପରା।
ଧନିଆ ମାମୁନ ନା ଇଏ chocolate day.
जल्दी भूल भी गई।
Happy chocolate day, Milan.
Happy chocolate day.
ଆଉ ମୋ ପାଖରେ
ମତେ କାହିଁ ଦେଖାଉଛୁ?
ଚକୋଲେଟ୍।
ହଉ, ବାଏ ବାଏ।
ଏ ତୁ ଗୋଟେ ଦଉନୁ ମିଲନ ମାଉସୀ, ତୋଟା ଥିଲା ତା ପାଖରେ ବଡ଼ ଚକୋଲେଟ୍। ହଁ।
ପୁଣି ଗୋଟେ ଚକୋଲେଟ୍ ନା?
ହଁ।
ନେଇଗଲା ସେଇଟା।
ଥିଲା ତା ପାଖରେ।
ନେଇଗଲା ତା।
ନେଇନଥାନ୍ତା ଆଉ କଣ ଦେଇ ଦେଇଥାନ୍ତା ନା କଣ?
ନେଇଯା, ନେଇଯା।
ନା ନା ନା।
କିଏ ଖାଇବ? ମୁଁ ଖାଇବି।
ହଁ, ନେଇଯା।
ନେଇଗଲୁ ଯେ, ନେଇକି ପଳେଇଲା।
ଆଉ ଚାଲୁ ଆମେ।
ତତେ ଗୋଟେ ଯାଚିଲା ବୋଲି ତୁ ନେଇଯିବୁ ନା? ହଁ? ମନା କରିବନି। ଏବେ ଆମେ ଆସିକି ଛତିଆ ପାଖରେ ପହଞ୍ଚିଲୁଣି। ଏଇଠି ଦେଖନ୍ତୁ, ଛତିଆ ମନ୍ଦିର ଦେଖାଯିବ, ଜଗନ୍ନାଥଙ୍କ ମନ୍ଦିର। ଏଇଠି ଭଲସେ ଧ୍ୟାନରେ ଦେଖିଲେ ଆପଣମାନେ ନିଶ୍ଚିତ ଦେଖିପାରିବେ। ଯେହେତୁ ବହୁତ ଗଛପତ୍ର ଏବେ ବଢ଼ିଯାଇଛି, ତ କ୍ଲିଅରଲି ଦେଖାଯାଉନି। ଛିଡ଼ା ହୁଅ, ଲାଇଟ୍ ତ ଦିଆଯାଇନି ଭଲ। ବାବା।
ହଁ, ଶୁଣୁ, ଗୁଡ୍ ଆଫ୍ଟରନୁନ୍।
ତ ବୋଉ ସବୁ ଦେଇଛି, ଶାଶୁ ମା ଦେଇଛନ୍ତି ନଡ଼ିଆ, ବେଲ, ଆମ୍ବ ଅଦା, ଏଇଟା କ'ଣ, ସାକରକନ୍ଦ, ଛୋଟ ଆଳୁ, ଆଙ୍କୁ ଭଲ ଲାଗେ କଷା। ବୋଉ ଦେଇ, ହଁ, ମାମା ଆହୁରି ଦେଇଛନ୍ତି ଚାଉଳ ଭଜା କରିକି ସମସ୍ତଙ୍କୁ ଦିଆଯିବ। ଆଉ ବୋଉ ଦେଇଛି ଏସବୁ ରାନୁକୁ, ମୋ ସାନ ଭଉଣୀ ବି ଏଇଠି ଅଛି, ତାକୁ ଦିଆ ସରିଲାଣି। ବୋଉ ଦେଇଛି ତରଭୁଜ, ଖମ୍ବଆଳୁ, କଖାରୁ ଆଉ କଦଳୀ, ଆଉ କ'ଣ ସବୁ ଫୁଲକୋବି, ପପେୟା ତାର ଦେଇଛି ଗୋଟେ ଖୁସିରେ। ଆଉ ମାମା ଦେଇଛନ୍ତି ନଡ଼ିଆ, ଦେଇଛନ୍ତି ଦୁଇଟା। ବୋଉ ଆହୁରି ଆଳୁ ଦେଇଛି, ଆଳୁ ମାଛ ଦେଇଥିଲା। ମାଛ ଆମେ ଦିନରେ ଖାଇଥିଲୁ, ଭଉଣୀକୁ ଦେଇଦେଇଛି। ଏ ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଫ୍ଲାୱାର ଭେସ୍ ଗୁଡ଼ାକ ମଗେଇଥିଲି ମୁଁ 6ଟାକୁ ମାତ୍ର କେତେ ଥିଲା, 200 କେତେ ବୋଧେ, ସିପିଂ ଚାର୍ଜ 70 ଥିଲା। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏତେ କମ୍ ପ୍ରାଇସ୍ରେ 6ଟା ପୁରା ଦେଖିକି ପୁରା ମନ ଖୁସି ହେଇଗଲା। ବହୁତ ସୁନ୍ଦର ହେଇଛି ସତରେ।
Happy chocolate day.
ଆଉ ଦେ ନା, ମିଛ କଥା।
ନଉନୁ।
ଖାଇପାରିବିନି।
ଆରେ ନେ।
ଖାଇପାରିବିନି ଏତେ।
ତୁ ଜମା ଖାଉ କି
କଣ ଆସୁଛି?
ତାଙ୍କ ସ୍କୁଲରୁ।
ଆମ ସ୍କୁଲରୁ ମୋ ପାଇଁ କଣ ଗୋଟେ
ମୁଁ ଭାବିଲି ରାନୁ ମାଉସୀ ହେରିକା ଆସିଛନ୍ତି।
ପିଜା ଫିଜା ପଠେଇଛନ୍ତି ଆମ ସ୍କୁଲରୁ ଆମ ପାଇଁ।
ପିଜା ପଠେଇଛନ୍ତି।
ପିଜା ଫିଜା ପଠେଇଛନ୍ତି, ଲେଖିଛନ୍ତି "Open with smile".
Open with smile.
ହଁ।
ଦେଖିବା କ'ଣ।
ସ୍ମାଇଲ୍ ଦେଖା ହବ।
ରହ ରହ, ସେମିତି ନାହିଁ।
କ'ଣ ଦେଇଛନ୍ତି ସରପ୍ରାଇଜ! ବାବାରେ, ମୋ ପୁଅ ସ୍କୁଲରୁ ସରପ୍ରାଇଜ ଆସିଛି।
ଆମ ସ୍କୁଲରୁ ଟିକେ ଦେଇପାରୁନି। କେତେ ବଢିଆ!
ୱାଓ, କେତେ ବଢ଼ିଆ ସରପ୍ରାଇଜ! ଆରେ ବାह, କେତେ ବଢ଼ିଆ ସରପ୍ରାଇଜ! ଏଇଟା କାହାର?
ମୋ ପାଇଁ ଆସିଛି ନା କୁନୁ ପାଇଁ ଆସିଛି?
ତୋ ପାଇଁ ଆସିଛି।
ନା, ଦେଖିଆ।
ତୋ ପାଇଁ।
ଛୋଟ ପିଲାଙ୍କ ଫଟୋ ଅଛି।
ଆଡମିସନ।
ଆଡମିସନ ତାହେଲେ ତୋର ବୋଧେ ନା?
ବୁକଲେଟ୍ ନା, ଆଡମିସନ ବୁକଲେଟ୍।
ତୋର କି?
ପଠେଇଛନ୍ତି ପେନ୍ ହେରିକା।
ଦେଖିଆ, ଏଇଟା କ'ଣ ପଠେଇଛନ୍ତି?
ପେନ୍।
इतना प्यार से मेरा किसी ने स्वागत नहीं किया था।
ସାନିଟାଇଜର।
इतना प्यार से मेरा किसी ने स्वागत नहीं किया।
କ'ଣ ଏଇଟା ତୋ ପାଇଁ ନା? ଦେଖିଲୁ ଭଲସେ।
ତୋର।
ହଁ, ମୋର।
ଆରେ ହେ, ମୋର ଓଡିଏମ୍ରେ ଏଣ୍ଟ୍ରାନ୍ସ କେବେ ଅଛି କି?
କିଛି ପଠେଇଛନ୍ତି।
13ରେ।
ODM education group.
ଆରେ ବାह!
ମୁଁ କେତେ ଖୁସି ହେଇଯାଇଥିଲି, ମୋ ପାଇଁ କ'ଣ ପଠେଇଛନ୍ତି।
ଆରେ, ମାସ୍କ ବି ଦେଇଛନ୍ତି, ସାନିଟାଇଜର ଦେଇଛନ୍ତି, ପେନସିଲ୍, ଏଇସବୁ ପିନ୍ଧିକି ଯେବେ ଯିବ।
ସାନିଟାଇଜର ବି ତାଙ୍କ ଷ୍ଟିକର ଲଗେଇ।
ବାह, ବଢ଼ିଆ ମାସ୍କ ଦେଇଛନ୍ତି ଆଉ ଦେଇଛନ୍ତି ସାନିଟାଇଜର। ଝିଅର ଆମେ ପକେଇଥିଲୁ ଫର୍ମ ଓଡିଏମ୍ରେ, ସେସବୁ ଏମିତି ପଠେଇଛନ୍ତି କୋରିଅରରେ। ବାह, ଭଲ ଲାଗିଲା।
ଦେଖେଇବୁନି।
କ'ଣ ହେଲା?
ମୋ ସ୍କୁଲରୁ ଆସିଛି, ମତେ ଦେଖେଇବନି।
ଭଲ ତୋ ସ୍କୁଲ ବା।
ପେନସିଲ୍, ଓଡିଏମ୍ ଏଜୁକେସନାଲ ଗ୍ରୁପ।
ତୁ ଯା, ଏଇଟା ମୋର।
ଆରେ, ମତେ ଦେଖଉନୁ। ଓଡିଏମ୍ ଏଜୁକେସନାଲ ଗ୍ରୁପ, ଓଡିଏମ୍ ର ପେନ୍ ବି ଅଛି। ମଜ कर दी। ସାନିଟାଇଜର, ଓଡିଏମ୍ ଏଜୁକେସନାଲ ଗ୍ରୁପର। ଓ ୟା, ଏଟା ଅଲଗା କମ୍ପାନୀ, ୟା ପରେ ଓଡିଏମ୍ ର ଷ୍ଟିକର ମରା ହେଇଛି।
ଏଟା କ'ଣ?
ଉଠେଇଦେଲା।
ଏଥିରେ ଓଡିଏମ୍ ର ଷ୍ଟିକର ମରା ହେଇଛି ବାସ୍।
ବ୍ୟାଚ୍।